ସମାଜସେବୀଙ୍କୁ ନେଇ ସାଧାରଣରେ ଚର୍ଚ୍ଚା। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ମଣ୍ଡଳୀର କଟମାଲି ପଞ୍ଚାୟତ ରଘୁନାଥ ଲେଙ୍କା। ସେ ଜଣେ ସମାଜସେବୀ ହେବା ସହ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅଛନ୍ତି। ସେ 1983 ମସିହାରେ ରାଜନୀତି ଜୀବନ ଆରମ୍ଭ କରିଥିଲେ ଏବଂ 1985 ମସିହାରେ କଟମାଲି ସେବା ସମାୟତ ସମିତିରେ ସଭାପତି ହୋଇଥିଲେ। ସେ ଚାରିଥର କଟମାଲି ପଞ୍ଚାୟତର ସଭାପତି ହୋଇଛନ୍ତି। ଏହା ସହ ଧାମରା ବ୍ଲକର ବିଜୁ ଜନତା ଦଳରେ ସଭାପତି ରୂପେ କାର୍ଯ୍ୟ ତୁଲାଇଛନ୍ତି। ଏହା ସହ ଅନ୍ୟ ବହୁ ପଦବୀରେ କାର୍ଯ୍ୟ ତୁଲାଇଥିବାରୁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସେଇ ଶହୀଦ ମାଟିର ଜଣେ ଦାୟାଦ ହିସାବରେ ମୋର ମନ ଆନ୍ଦୋଳିତ ହେଇଥିଲା ଯେ ମୁଁ ସମାଜ ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। 1985 ମସିହାରେ ପ୍ରଥମ କରି ଯେତେବେଳେ କଟସାହି ସେବା ସମବାୟ ସମିତି ଏକ ଦୁର୍ଦିନ ମୁହୂର୍ତ୍ତରେ ଥିଲା, ଲୋକେ ଆଶା କରୁଥିଲେ ଏ ସେବା ସମବାୟ ସମିତି ଲୋକଙ୍କୁ ଆଉ ସେବା ଦେଇପାରିବ ନାହିଁ। ସେଇଭଳି ଏକ ଦୁର୍ଦିନ ମୁହୂର୍ତ୍ତରେ ପ୍ରଥମ କରି କଟସାହି ସେବା ସମବାୟ ସମିତିର ସଭାପତି ଭାବରେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ମନୋନୀତ ହୋଇ ନିର୍ବାଚିତ ହେଇ ମୁଁ ଦାୟିତ୍ୱ ନେଇଥିଲି ଏବଂ ସେଇଦିନଠାରୁ ମୁଁ ଶପଥ ନେଇଥିଲି ଏ ସେବା ସମବାୟ ସମିତିକୁ ଏକ ଆଦର୍ଶ ସେବା ସମବାୟ ସମିତିରେ ପରିଣତ କରିବି, ଯଦ୍ୱାରା ଲଗାତାର 8 ଥର ଭାବରେ ମୁଁ ସେବା ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହେଇଛି। ଏବଂ ସେବା ସମବାୟ ସମିତି ଆଜି ସେ ଦୁର୍ଦିନ ଅବସ୍ଥା ସେ ସମିତିର ନାହିଁ। ସେ ସମିତି ଭଦ୍ରକ ଜିଲ୍ଲାର ଏକ ଆଗୁଆ ସେବା ସମବାୟ ସମିତି ଭାବରେ ତାକୁ ଆଜି ମୁଁ ପରିଚିତ କରାଇ ପାରିଛି।
ପୂର୍ବତନ ସରପଞ୍ଚଙ୍କ ଶ୍ରାଦ୍ଧ ବାର୍ଷିକରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ଥପରାପଡ଼ା ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଜୟଦେବ ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ।